କୁବେର ସରକାରୀ ବାବୁଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି। ଭିଜିଲାନ୍ସର ଚଢ଼ାଉ ବେଳେ ଠାବ ହୋଇଛି 25ଟି ସ୍ଥାବର ସମ୍ପତ୍ତି। OPHWC deputy manager Pratap Samal ଏବଂ ତାଙ୍କ ପତ୍ନୀଙ୍କ ନାଁରେ ଏସବୁ ସମ୍ପତ୍ତି ରହିଛି। ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ 17ଟି ପ୍ଲଟ୍ ଏବଂ 2ଟି କୋଠା ରହିଛି। ସେହିପରି ଭଦ୍ରକ ବାସୁଦେବପୁରରେ 5ଟି ପ୍ଲଟ୍ ଏବଂ ଗୋଟିଏ G+3 building ରହିଛି। ଭୁବନେଶ୍ୱର ଗୋଠପାଟଣାରେ ଥିବା 5 ମହଲା ଘର ପ୍ରତାପ କୁମାର ସାମଲଙ୍କ ପତ୍ନୀ ସସ୍ମିତା ସାମଲଙ୍କ ନାଁରେ ଅଛି। 20,350 ସ୍କୋୟାର ଫୁଟରେ 5 ମହଲା କୋଠା ତିଆରି ହୋଇଛି। ଏହି କୋଠାର ମୂଲ୍ୟ 3,25,60,000 ଟଙ୍କା। ଜମି ସହିତ ବିଲ୍ଡିଂର ମୂଲ୍ୟ 3,89,60,000 ଟଙ୍କା। ଭିଜିଲାନ୍ସର ଚଢ଼ାଉ ବେଳେ ପ୍ରତାପଙ୍କ ଘରୁ 38,12,900 ନଗଦ ଟଙ୍କା ଜବତ ହୋଇଛି। ତେବେ ଚଢ଼ାଉ ସମୟରେ ଛାତ ଉପରୁ ବାହାରକୁ ଏକ ପେଟିରେ ଲକ୍ଷାଧିକ ଟଙ୍କା ଫିଙ୍ଗିଥିଲେ ପ୍ରତାପ। ସେହିପରି ବାସୁଦେବପୁରରେ ପ୍ରତାପ ସାମଲଙ୍କର 20,000 ସ୍କୋୟାର ଫୁଟର ଗୋଟିଏ ଘର ରହିଛି। 2011 ମସିହାର ମୂଲ୍ୟ ଅନୁସାରେ ଯାହା 1,51,00,000 ଟଙ୍କା ଥିଲା।